ଏସିଆ ହକି କପ୍ର ସୁପର ଫୋର୍ରେ ପହଞ୍ଚିଛି ଭାରତ। ଇଣ୍ଡୋନେସିଆକୁ 16-0 ଗୋଲରେ ହରାଇ ସୁପର ଫୋର୍ ସ୍ଥାନ ପକ୍କା କରିଛି। ଭାରତ ପାକିସ୍ତାନ ସହ ମ୍ୟାଚ୍ ଡ୍ର ରଖିଥିଲା ଏବଂ ଜାପାନଠାରୁ ମ୍ୟାଚ୍ ହାରିଥିଲା। ଗ୍ରୁପ୍ ଏରୁ ସୁପର ଫୋର୍ରେ ସ୍ଥାନ ପାଇବାକୁ ହେଲେ ଭାରତକୁ ବଡ଼ ବ୍ୟବଧାନରେ ଜିତିବା ଜରୁରୀ ଥିଲା। ଇଣ୍ଡୋନେସିଆକୁ ଅତିକମରେ 15-0ରେ ହରାଇବା ଆବଶ୍ୟକ ଥିଲା। ଇଣ୍ଡୋନେସିଆକୁ 16-0 ଗୋଲରେ ହରାଇ ଏହି ଲକ୍ଷ୍ୟ ହାସଲ କରିନେଇଛି ଭାରତ। ପ୍ରଥମ କ୍ୱାର୍ଟରରେ 3, ଦ୍ୱିତୀୟ କ୍ୱାର୍ଟରରେ 3, ତୃତୀୟ କ୍ୱାର୍ଟରରେ 4ଟି ଏବଂ ଚତୁର୍ଥ କ୍ୱାର୍ଟରରେ 6ଟି ଗୋଲ୍ କରିଥିଲେ Men in Blue। Bharat Pakistan ସହ ମ୍ୟାଚ୍ 1-1ରେ ଡ୍ର ରଖିଥିଲା। ଜାପାନଠାରୁ 2-5ରେ ହାରିଥିଲା। ସେପଟେ ପାକିସ୍ତାନ ଜାପାନଠାରୁ 3ରେ ହାରିଥିଲା, କିନ୍ତୁ ପାକିସ୍ତାନ ଇଣ୍ଡୋନେସିଆକୁ 13-0ରେ ହରାଇବା ପରେ ଗୋଲ୍ ସଂଖ୍ୟାରେ ଭାରତ ପାକିସ୍ତାନଠାରୁ ପଛରେ ପଡ଼ିଯାଇଥିଲା। ଇଣ୍ଡୋନେସିଆକୁ 16-0ରେ ହରାଇ ସେଇ ବାଧା ଦୂର କରି ସୁପର ଫୋର୍ରେ ସ୍ଥାନ ପକ୍କା କରିନେଇଛି ଭାରତ। ଗ୍ରୁପ୍ ଏରୁ ଜାପାନ ପୂର୍ବରୁ ସୁପର ଫୋର୍ରେ ପହଞ୍ଚି ସାରିଛି। ଅଧିକ ଆଲୋଚନା କରିବା, ହକି କୋଚ୍ ଅମୂଲ୍ୟ ବିହାରୀ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିହାରୀ, ସ୍ୱାଗତ କରିବା ଆଲୋଚନାକୁ। ଇଣ୍ଡିଆ ସୁପର ଫୋର୍କୁ ଗଲା, ଆଗକୁ ଟୁର୍ଣ୍ଣାମେଣ୍ଟରେ ଇଣ୍ଡିଆର ସ୍ଥିତି କିଭଳି ଆପଣ ଦେଖୁଛନ୍ତି?
ଇଣ୍ଡିଆର ସ୍ଥିତି ତ ଡେଫିନେଟଲି ବେଟର ରହିବ, କାରଣ ଗୋଟେ ପାକିସ୍ତାନ ସାଙ୍ଗରେ ଯୋଉ ମ୍ୟାଚଟା ସେଇଠି ଟିକେ ଭୁଲ ହେଇଥିଲା, ଯୋଉଟା କି ସେ ପୁଣି ଆଉଥରେ ରେକ୍ଟିଫାଇ କରି ପୁଣି କାଲି ଆଜି ଯୋଉ 16 ଗୋଲରେ ଜିତିଛି ତାକୁ ସେଇଟା ମାନେ ସେ ପାକିସ୍ତାନ 13 ମାରିଥିଲା, ଏମାନେ 16 ମାରିଲେ। କିନ୍ତୁ ପଏଣ୍ଟ ହିସାବରେ ଦେଖିଲା ବେଳକୁ ପାକିସ୍ତାନ ଇଣ୍ଡିଆ ଠିକ ଅଛନ୍ତି, କିନ୍ତୁ ଗୋଲ ଆଭରେଜରେ ଇଣ୍ଡିଆ ଆଗକୁ ପଳେଇ ଯାଉଛି। ସେମାନେ ଡେଫିନେଟଲି ବେଟର, ଆଗକୁ ତାଙ୍କ ଚାନ୍ସ ଭଲ ଅଛି। କାରଣ ଏଇଟା ଗୋଟେ ଏସିଆ କପ୍ ଟା ଗୋଟେ ବଡ ଆରଥର ତ ୱିନର ଥିଲା ଇଣ୍ଡିଆ, କିନ୍ତୁ ଏଥର ଆମେ ଯଦି ମାନେ ଇଣ୍ଡିଆନ ଟିମକୁ ଆମେ ସେକେଣ୍ଡ ଟିମ୍ ପଠାଯାଇଛି, କାରଣ ଇଣ୍ଡିଆ ଯେତେବେଳେ ୱାର୍ଲଡ ଯୋଉ ଆମର ଚାଲିଛି, ୱାର୍ଲଡ କପ୍ ହବ ଇଣ୍ଡିଆରେ, ସେଥିରେ ଇଣ୍ଡିଆ ଟିମ୍ ଡାଇରେକ୍ଟ କ୍ୱାଲିଫାଇ କରିବ।
ଶ୍ରୀଯୁକ୍ତ ବିହାରୀ, ସାଉଥ କୋରିଆ, ଦକ୍ଷିଣ କୋରିଆ ଏବଂ ମାଲେସିଆ ମଧ୍ୟ ପୁଲ୍ ବିରେ ସୁପର ଫୋର୍କୁ ଉନ୍ନୀତ ହୋଇସାରିଛନ୍ତି। ଇଣ୍ଡିଆ ପାଇଁ କେତେ ଚ୍ୟାଲେଞ୍ଜିଂ ରହିବ?
ଡେଫିନେଟଲି ଚ୍ୟାଲେଞ୍ଜିଂ ତ ଡେଫିନେଟଲି ରହିବ, କିନ୍ତୁ କାରଣ ଆମ ଟିମ୍ ଡେଫିନେଟଲି ବେଟର ରହୁଛି। ଲାଷ୍ଟ ଇୟର ମାନେ ଲାଷ୍ଟ ଟାଇମ୍ ୱିନର ଅଛି। ଏବେ ବି ଆମର ଯେତେ ପିଲା ୟଙ୍ଗ ପିଲା, ୟଙ୍ଗଷ୍ଟର ପିଲା ଯାଇଛନ୍ତି, ଆମେ ନିଶ୍ଚିତ ଭାବରେ ମାନେ ଯୋଉ ମ୍ୟାଚ୍ ଆମର ଫାଷ୍ଟ ମ୍ୟାଚରେ ଆପଣ ଯଦି ଦେଖିଥିବେ ସବୁ ମ୍ୟାଚ୍ ଗୁଡାକୁ, ବେଳେବେଳେ ଟିମ୍ ବେଳେବେଳେ ଟିକେ ଖେଳେ, କିନ୍ତୁ ଆଜି ମ୍ୟାଚ୍ ବହୁତ ଭଲ ଖେଳିଛି। ସେଥିପାଇଁ ଆମେ ସବୁବେଳେ ଚିନ୍ତା କରିବା କଥା ଯେ ଆମକୁ ଇଣ୍ଡିଆନ ଟିମ୍ ଆଗକୁ ବଢୁଛି। ଇଣ୍ଡିଆ ବର୍ତ୍ତମାନ ଆପଣ ଯେତେ ମ୍ୟାଚ୍ ଦେଖିବେ ଆଗକୁ ଆଗକୁ ଦେଖନ୍ତୁ, ଆମେ ସେକେଣ୍ଡ ଟିମ୍ ପଠେଇକି ଯଦି ଆମେ ସେତିକି ରେଜଲ୍ଟ ପାଇପାରୁଛୁ, ତାହେଲେ ଫାର୍ଷ୍ଟ ଟିମ୍ ତ ଆମର ଆଫ୍ରୋ ଏସିଆନ ଇଏରେ ପଳେଇଛି, ସେକେଣ୍ଡ ଟିମ୍ ଯାଇଛି, ସେକେଣ୍ଡ ଟିମ୍ ବି ବର୍ତ୍ତମାନ ଟପରେ ଅଛି।
ତ ଇଣ୍ଡିଆ ଟିମ୍ର ଷ୍ଟ୍ରେଙ୍ଗଥ ଆଣ୍ଡ ୱିକନେସେସ୍ କ'ଣ ଆପଣ ଭାବୁଛନ୍ତି?
ନାଇଁ, ୱିକନେସେସ୍ କିଛି ନାହିଁ। ଆମର ଡିଫେନ୍ସ ଲାଇନ୍ ବି ବହୁତ ଭଲ ଅଛି। ଫରୱାର୍ଡ ଲାଇନ୍ ଯେତେ ପିଲା ଯାଇଛନ୍ତି ସମସ୍ତେ ଭଲ ଅଛନ୍ତି, କିନ୍ତୁ ଯୋଉ ଚାନ୍ସକୁ ସେମାନେ ବେଳେ ବେଳେ ମାନେ ଯୋଉ ଆପଣ ଦେଖିଥିବେ ଯଦି ଇଣ୍ଡିଆ ପାକିସ୍ତାନ ମ୍ୟାଚରେ ଲାଷ୍ଟ ୱାନ୍ ମିନିଟରେ ଆମେ ଲସ୍ କରୁଛୁ, ଡ୍ର କରୁଛୁ ମ୍ୟାଚକୁ, ଯୋଉ ଛୋଟ ଛୋଟ ଭୁଲ, ମାନେ ଛୋଟ ସାଧାରଣ ଭୁଲ ଯୋଉଟା, ସେଇଟା ଯଦି ଆମେ ମାନେ ଜାଣୁଛୁ ଯେ ଆମେ ଯଦି ଜିତି ଯାଉଛୁ ଆମକୁ ଆଉ କିଛି ଅସୁବିଧା ନାହିଁ, କିଛି ବାଧା ନାହିଁ, 3 ପଏଣ୍ଟ ଡାଇରେକ୍ଟ ପାଉଛେ, ପାକିସ୍ତାନ ଡାଇରେକ୍ଟ ସାଇଡ୍ ହେଇଯାଉଛି, କାରଣ ଅନ୍ୟ ଟିମ୍ ତ ଏତେ ଭଲ ନାହିଁ, ଦିଟା ଟିମ୍ କ୍ୱାଲିଫାଇ କରିବ। ତ ସେ ଛୋଟ ଭୁଲ ଯୋଗୁଁ ବର୍ତ୍ତମାନ ଆମକୁ ପୁଣି ଆଉଥରେ ଜାପାନ ଏଗେନଷ୍ଟରେ ଆମକୁ ଅସୁବିଧା ହେଲା। ପୁଣି ଏବେ ଦେଖନ୍ତୁ ଆଜି 16 ଗୋଲ ମାରିଲେ ବୋଲି ସେମାନେ ଲାଷ୍ଟ, ଏଇଟା ଆମର ଲାଷ୍ଟ ମ୍ୟାଚ୍ ଥିଲା ବୋଲି ଆମକୁ ବେଶ ସୁବିଧା ହେଲା। ମାନେ ପୁଲ ଟେବୁଲରେ ଆମକୁ ଟପକୁ ଆସିବାର ଅଛି, ଆରମ୍ଭରୁ ଆମେ ଗୋଲ ଅଧିକା ସ୍କୋର କରିବାର ଅଛି ଆଉ ଟିମକୁ ପଏଣ୍ଟ ଯେମିତି ଭାଗ ନ ହବ ସେଥିପାଇଁ ଚିନ୍ତା କରିବା କଥା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମୂଲ୍ୟ ବିହାରୀ ଆଲୋଚନାରେ ଆମ ସହିତ ରହିଥିବାରୁ।